ଏ ଚାଷୀ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଏ ଚାଷୀ ସଂଗଠନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଏ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ନ ମାନିଲେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଏ ନ ମାନିଲେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ସେଥିପାଇଁ ସରକାର ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ମାଲକାନଗିରି ଜିଲ୍ଲାରେ ଆଜି ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାରେ ସାରା ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଧାନମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାମରେ ସାଧାରଣ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ, ଟାଟା ପାୱାର ସ୍ମାର୍ଟ ମିଟର ନାମରେ ଶୋଷଣ, କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ ଗୁଣ୍ଡାଙ୍କ ଦ୍ୱାରା ନବନିର୍ମାଣ ନେତୃତ୍ୱ ଉପରେ ଆକ୍ରମଣ ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ଦ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛି। ମାଲକାନଗିରି ଜିଲ୍ଲାର ସଦର ମହକୁମା ବସଷ୍ଟାଣ୍ଡ ଛକ, ଡିଏନ୍କେ ଛକ ନିକଟରେ କର୍ମୀମାନେ ରାସ୍ତା ବନ୍ଦ କରି ବସିଥିବା ଦେଖିବାକୁ ମିଳିଥିଲା। ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ସହରର ଦୋକାନ ବଜାର, ଗାଡ଼ି ମୋଟର, ସ୍କୁଲ କଲେଜ, ବିଭିନ୍ନ ବେସରକାରୀ କାର୍ଯ୍ୟାଳୟମାନ ବନ୍ଦ କରିଥିବା ବେଳେ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ କରି କୃଷକମାନଙ୍କୁ ବନ୍ଦର ସଫଳ କରାଇବାକୁ ଅନୁରୋଧ କରିଥିଲେ। ଏହି ବନ୍ଦ ଡାକରାରେ ଜିଲ୍ଲାର ମୁଖ୍ୟତଃ କୃଷକ ସଂଗଠନର ମୁଖ୍ୟ ଏରା ପଡ଼ିଆମି, ଦଶରଥ ଦୁର୍ବା, ଦୀପକ ମଣ୍ଡଳ, ସୋମା ମାଡ଼କାମୀ, ବି କାମେଶ୍ୱର ରାଓ, କସା ମାଡ଼କାମୀ ଓ ଜିଲ୍ଲାର ଅନ୍ୟ ସଦସ୍ୟଙ୍କ ସମେତ ଜିଲ୍ଲା କଂଗ୍ରେସ ସଭାପତି ଜି ଶ୍ରୀନିବାସ ରାଓ, ପୂର୍ବତନ ସଭାପତି ଗୋବିନ୍ଦ ପାତ୍ର, ପ୍ରାଣକୃଷ୍ଣ ହଲଦାର, ପରଶୁରାମ ଭକ୍ତ, ପି କେଶରାଓ, ପ୍ରଭାକର ପାଳ, ପଦ୍ମ ପାଙ୍ଗି, ସରୋଜ ପାତ୍ର, ରହିମ ଖାଁ, ଭୀମା ବାର୍ସେ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ବିଜେପି ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ସହର ପରିକ୍ରମା କରିବା ସହ ସହରରେ ଥିବା ଅଫିସ, ଦୋକାନ ବଜାର ପ୍ରଭୃତି ଶତ ପ୍ରତିଶତ ଭାବେ ବନ୍ଦ କରାଇବାରେ ସଫଳ ହୋଇଥିଲେ। ଆଜିର ଏହି ବନ୍ଦ ଡାକରାରେ ଜିଲ୍ଲାର ପ୍ରବେଶଦ୍ୱାର ଗୋବିନ୍ଦପାଲି, ମାଥିରି, ପାଣଟିପାଣି, ବାଲିମେଳା, କାଲିମେଳା, ଶିଖପାଲି, ମୋଟୁ ଏବଂ ପଡ଼ିଆ ଅଞ୍ଚଳରେ ପ୍ରଭାବ ଜଣାପଡ଼ିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।